ମାନସ ଦେଉରୀଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି ଏବଂ ଗତକାଲି ବାଂଶପାଳ ବ୍ଲକର ମଙ୍ଗଳ ଅଧିକାରୀ ମାନସ ଦେଉରୀଙ୍କ ନିକଟରେ ପହଞ୍ଚି ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସେ ବାପ ଛେଉଣ୍ଡ ଏବଂ ଏବେ ନିଜ ଆଡମିସନ ପାଇଁ ଛେଳି ଚରାଇ ଟଙ୍କା ଯୋଗାଡ଼ କରୁଥିବା ଏବଂ ଏଥିପାଇଁ ଘରେ ଘରେ ମୂଲ ଲାଗୁଥିବା କହିଥିଲେ। ତାଙ୍କର ଆଡମିସନ ପାଇଁ ପ୍ରଶାସନ ତରଫରୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରାଯିବ ବୋଲି କହିଛନ୍ତି ମଙ୍ଗଳ ଅଧିକାରୀ। ଆଜି କିଛି ପୁଲିସ ଅଧିକାରୀ ତାଙ୍କ ନିକଟରେ ପହଞ୍ଚିଥିବା କହିଥିଲେ। ସେମାନେ ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସେମାନେ ମଧ୍ୟ ତାଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ମାନସ ଏବଂ ତାଙ୍କ ପରିବାର ଖୁସି ବ୍ୟକ୍ତ କରିଛନ୍ତି।
ଗତକାଲି WO sir କହିଲେ କି ମୋର ଯେଉଁ ଅସୁବିଧା ଅଛି ସେସବୁ ପ୍ରଥମେ ମୋତେ ପଚାରିଥିଲେ ଏବଂ ମୁଁ ତାଙ୍କୁ ସବୁକିଛି କହିଥିଲି ଏବଂ ସେ ମୋତେ ପଚାରିଥିଲେ କ'ଣ କରିବା ପାଇଁ ଚାହୁଁଛ, କ'ଣ ପଢ଼ିବ, ଆଉ କ'ଣ ସ୍ୱପ୍ନ ରହିଛି, ଆଉ କେଉଁଠି ପଢ଼ିବ, ସେସବୁ ମୋତେ ପଚାରିଥିଲେ ଏବଂ ମୁଁ ତାଙ୍କୁ ମୋର ସବୁ ଇଚ୍ଛା ପ୍ରକାଶ କରିକି ମୁଁ ତାଙ୍କୁ କହିଥିଲି ସାର୍।
ସେଇ ସରକାର ଚାଉଳ ଦେଲେ ଖାଉଛୁ, ନହେଲେ ନାହିଁ।
ମାନସକୁ ପଢ଼େଇ ପାରିବ ନା ପାଠ?
ପଇସା ନାହିଁ ଆଜ୍ଞା। ସରକାର ଯଦି ସାହାଯ୍ୟ କରିବେ, ମୋ ପୁଅକୁ ପାଠ ପଢ଼େଇମୁ ବୋଲି ସରକାର ବାବୁ ଆସିଲେ, ସାହାଯ୍ୟ କରିମୁ ବୋଲି କହିକରି ଯାଇଛନ୍ତି।